Hi friends, Jay Jagannath. Welcome to my channel Odisha Blog by Sunita. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ଚାଲନ୍ତୁ, ଆଜି ଗୋଟେ ରେସିପି। ଆପଣ ମାଛ ଆଣିଛନ୍ତି, ମାଛ ରାଇ କରିବି ଆଉ ସେଥିରେ ଆମ୍ବୁଲ ଆଉ ସେଥିରେ ମୁଁ ପକେଇ ନେବି କି ଫୁଲ ବଡ଼ି। ତ ଫୁଲ ବଡ଼ି ପକେଇଲେ ବହୁତ ଟେଷ୍ଟି ଲାଗେ ବେସରଟା। ତ ମାଛ ଫ୍ରାଏ କରିବି ଆଉ ବେସର କରିବି, ସେଇଟା ବି ଆମ୍ବୁଲ ଆଉ ଫୁଲ ବଡ଼ି ପକେଇକି। ଚାଲନ୍ତୁ, ଆଗକୁ ଦେଖିନେବା ରେସିପି ମୁଁ କେମିତି ବନଉଛି, କ'ଣ ନାହିଁ ଦେଖିନେବେ। ଆଉ ଅବଭିୟସଲି ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଦେଖିନେବା ରେସିପି।
ତ ଫ୍ରେଣ୍ଡସ୍, ଆଜି ଆସିଛି ମାଛ। ମାଛ ବେସର ହେବ। କେତେ ଫ୍ରେଶ୍ ମାଛ ଦେଖନ୍ତୁ, ଏକଦମ ଫ୍ରେଶ୍ ଅଛି। କେତେ ବଡ଼ ମାଛ! ତ ଫ୍ରେଣ୍ଡସ୍, ଏତିକି ମାଛ ମୁଁ ଫ୍ରାଏ କରୁଛି। ଏତିକି ମାଛ ମୁଁ ଫ୍ରାଏ କରୁଛି। ତ ଫ୍ରାଏ ପାଇଁ ମୁଁ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। అయిపోయింది, ఇంకా లేదు। ଟିକେ ରାଗ ଗୁଣ୍ଡ, ରାଗ ଆପଣଙ୍କ ଇଚ୍ଛାରେ ଆପଣ ପକାଇ ପାରିବେ। ମୁଁ କାଶ୍ମୀରୀ ଲାଲ ମିର୍ଚ, ମୋର ଏଇଟା ବେଶୀ ରାଗ ତ ମୁଁ କମ୍ ହିଁ ପକାଉଛି। କାଶ୍ମୀର ଲାଲ ମିର୍ଚ ଟିକେ ଅଧିକ ପକାଉଛି। ହଳଦୀ ପକାଇ ନେଲି। ଏଇଟା ହେଉଛି ଚାଟ୍ ମସଲା, ଟିକେ ଚଟପଟା ଲାଗିବା ପାଇଁ। ଏଇଟା ମୁଁ ୟୁଜ୍ କରୁଛି ଫିସ୍ ପକୋଡ଼ା ପାଇଁ। ମୁଁ ଏଇଟା ହିଁ ୟୁଜ୍ କରେ। ଯେବେ ବି ଫିସ୍ ଫ୍ରାଏ କରିବି ନା, ଏଇଟା ହିଁ ୟୁଜ୍ କରେ। ତ ହେଇଯିବ। ଏବେ ଗୋଟେ ଗୋଟେ ଲେମ୍ବୁ ମୁଁ ୟୁଜ୍ କରୁଛି ଏଥିରେ। ମୁଁ ଏଥିରେ ଗୋଟେ ଲେମ୍ବୁ ୟୁଜ୍ କରୁଛି। ମଞ୍ଜି ପଡ଼ିଥିବ, ମୁଁ କାଢ଼ି ନେବି। ତ ଆମ ଘରେ ଫ୍ରାଏ ରହିବନି, ତ ସେଥିପାଇଁ ମୁଁ ଅଧିକ ଫ୍ରାଏ ନେଇଯାଇଛି। ଆର ଟିକେ ମଷ୍ଟର୍ଡ଼ ଅଏଲ୍ ପଡ଼ିବ। ଆପଣ ଇଚ୍ଛା ପକେଇଲେ ମଶ୍ଚରାଇଜର୍ ହେଇକି ରହିବ। ଏଇଟା ଭଲ ଭାବରେ ମିକ୍ସ କରି ଆରେ ଲୁଣ ପଡ଼ିବ। ସରି, ଲୁଣ ପକେଇନି, ଲୁଣ ପଡ଼ିବ।
ତ ଫ୍ରେଣ୍ଡସ୍, ଏବେ ମ୍ୟାଜିକ୍ ପ୍ୟାନ୍ ମୁଁ ଲଗେଇ ଦେଇଛି। ଆ ନାଁ ହେଉଛି ମ୍ୟାଜିକ୍ ପ୍ୟାନ୍। ଆପଣ ଏପଟ ବି କୁକ୍ କରିପାରିବେ, ଏପଟ ବି କୁକ୍ କରିପାରିବେ, ଦୁଇ ପଟେ କରିପାରିବେ। ତ ମ୍ୟାଜିକ୍ ପ୍ୟାନ୍। ଚାଲନ୍ତୁ, ଆଇରେ ଆମେ ପୁରା ମାଛ ଫ୍ରାଏ କରିନେବା। ତାପରେ ମାଛକୁ ଆମେ ରାଇ, ଯେଉଁଟାକି ବେସର, ମାଛ ବେସର, ସେଇଟା ଆମେ କରିବା। ଠିକ୍ ଅଛି, ଚାଲନ୍ତୁ। ତ ମୁଁ ଏବେ ମଷ୍ଟର୍ଡ଼ ଅଏଲ୍ ପକେଇ ନେଉଛି। ପ୍ୟାନ୍ ଗରମ ହେଇଲା, ମୁଁ ଯେତିକି ଦରକାର ମୁଁ ସେତିକି ପକେଇ ନେଲି। ତ ଆକୁ ଭଲରେ ଗରମ ହେବାକୁ ଦେବା ମଷ୍ଟର୍ଡ଼ ଅଏଲ୍କୁ। ତ ମଷ୍ଟର୍ଡ଼ ଅଏଲ୍ ଭଲ ଭାବରେ ଗରମ ହେଇଲା, ସ୍ଲୋ କରିକି ଆକୁ ମୁଁ ପକେଇ ନେବି ଗୋଟେ ଗୋଟେ ମାଛ। ମୁଁ ଫାଷ୍ଟ ଫ୍ରାଏ କଲା ପରେ ହିଁ ରାଇ କରେ, ବେସର କରେ। ତ ମୁଁ ଫାଷ୍ଟ ଫ୍ରାଏ କରିନେଉଛି।
ଆକୁ ଗୋଟେ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା, କଞ୍ଚା ସ୍ମେଲ୍ ଯିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା, ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଇଛି। ମୁଁ ଏତିକି ହିଁ ବ୍ରାଉନ୍ କରିନେବି। ଏଇଟା ଭଲ ଭାବରେ ଫ୍ରାଏ କରିନେବି। ଆଉ ଏଇଟା ଯେତେ ଭଲ ଭାବରେ ଫ୍ରାଏ କରି କଞ୍ଚା ସ୍ମେଲ୍ଟା ପଳେଇବ ନା, ଟେଷ୍ଟ ଲାଗିବ, ମାଛଟା ଭଲ ଲାଗିବ। ତ ସେଥିପାଇଁ ମୁଁ ଏତିକି ଫ୍ରାଏ କରିନେଉଛି। ଚାଲନ୍ତୁ, ଆଗକୁ କ'ଣ କରିନେଉଛି ଦେଖିବା। ତ ଫ୍ରେଣ୍ଡସ୍, ଦୁଇ ପଟ ଭଲ ଭାବରେ ଫ୍ରାଏ ହେଇଗଲା। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। କାଢ଼ି ନେଲା ପରେ ମୁଁ ବେସର ଲଗେଇବି, ରାଇ କରିବି। କେମିତି କରୁଛି ଦେଖନ୍ତୁ। ଏବେ ମୁଣ୍ଡ ଫ୍ରାଏ କରିନେଉଛି। ମିଡ଼ିୟମ୍ ଫ୍ଲେମ୍ ରଖିକି ଜଷ୍ଟ ଟିକେ ଏପଟ ସେପଟ ମୁଁ କରି କାଢ଼ିଦେବି। ବେଶୀ ବି ଆକୁ ଫ୍ରାଏ କରିବିନି। ତ କେତେ ବଡ଼ ବଡ଼ ମୁଣ୍ଡ ଦେଖୁଛନ୍ତି ତ, କେତେ ବଡ଼ ମାଛ ଏଇଟା, ବଡ଼ ମାଛ ଏଇଟା ଆଣିଛନ୍ତି। ତ ଫ୍ରେଣ୍ଡ, ଗୋଟେ ସାଇଡ଼୍ ଫ୍ରାଏ ହେଇଗଲା, ଏବେ ଆଉ ଗୋଟେ ସାଇଡ଼୍ ଫ୍ରାଏ ହେବ। ଫ୍ରେଣ୍ଡସ୍, ଏବେ ପୁଣି ଅଏଲ୍ ନେଇଯାଉଛି। ମାଛ ଯେଉଁ ମସଲା ଲଗେଇଥିଲି, ଯେଉଁ ମାଛ ଫ୍ରାଏ କରିବାର ଅଛି ମୋତେ, ତ ମୁଁ ଏତିକି ଅଏଲ୍ ନେଇଯାଉଛି ଫିସ୍ ଫ୍ରାଏ କରିନା। ତ ମୁଁ ସେଇଟା ଫ୍ରିଜ୍ରେ ରଖିଥିଲି, ସେଇଟା କାଢ଼ି ନେଇଛି। ଟିକେ ତେଲଟା ଅଲମୋଷ୍ଟ ଗରମ ହିଁ ଅଛି। ତ ଟିକେ ତେଲ ଗରମ ହେଇଗଲେ ଆମେ ଏଥିରେ ମାଛ ପକେଇ ନେବା। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ମିଶେଇ ନେଇଥିଲି। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ବଟ୍ ମିଶେଇ ନେଇଥିଲି। ତ ମୁଁ ସବୁ ମାଛକୁ ଫ୍ରାଏ କରିନେବି ଏକା ସାଙ୍ଗେ। ତ ଆକୁ ରଖିକି ଫ୍ରାଏ କରିନେବା। ଏଟାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ମୁଁ ଏକଦମ ଲୋ ଫ୍ଲେମ୍ରେ ରଖିଛି, କାହିଁକି ମାନେ ମସଲା ଲାଗିଛି, ମସଲା ପୁରା ବ୍ରାଉନିଶ ହେଇଯିବ, ବଟ୍ ଫିସ୍ ଭିତରେ କୁକ୍ ହେଇନଥିବ। ଲାଗି ଏକଦମ ଲୋ ଫ୍ଲେମ୍। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇକି ନେଇଛି, ଯେମିତିକି ଫିସ୍ ପକୋଡ଼ା। ତ ଏଇଟା ମୁଁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରୁଛି। ଭଲ ଭାବରେ ଏପଟ ସେପଟ ଚାରିପଟେ ମୁଁ ଫ୍ରାଏ କରିବି, ପୁଣି ସେ ଯାକୁ ବୁଲେଇବି। ତ ଫ୍ରେଣ୍ଡସ୍, ଏବେ କରିନେବା ଆମେ ରାଇ ବେସର, ମାଛ ବେସର। ତ ମୁଁ ଆଇରେ ହିଁ କେବେ ବି ବନାଏ, ମାଟି ହାଣ୍ଡିରେ। ତ ଗୋଟେ ମୋର ହାଣ୍ଡି, ମୁଁ କହିଥିଲି ନା ମୋର ତିନିଟା ଅଛି, ତ ମୋର ଗୋଟେ ହାଣ୍ଡି ଏଇଟା ଗୋଟେ, ଆଉ ଗୋଟେ କଡ଼େଇ, ସେଇଟା ଭେଜ୍ ପାଇଁ ମୁଁ କରିଛି। ତ ଏଥିରେ ହିଁ ଆମେ ବସେଇବା। ଭଲ ଭାବରେ ଏଇଟା ଗରମ ହେଇଗଲା ପରେ ଆରେ ମଷ୍ଟର୍ଡ଼ ଅଏଲ୍ ଆଡ଼୍ କରିନେବା। ତ ଏଇଟା ଗରମ ହେଇଗଲା, ଧୂଆଁ ଆସୁଛି। ମୁଁ ଏବେ ଏଥିରେ ଅଏଲ୍ ପକେଇ ନେଉଛି, ମୋର ଯେତିକି ଦରକାର।
ତ ଅଏଲ୍କୁ ଭଲରେ ଗରମ ହେବାକୁ ଦେବା, ମଷ୍ଟାର୍ଡ଼ ଅଏଲ୍ ତାର ସ୍ମେଲ୍ ଯିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଫ୍ରାଏ ବି ହେଇଯାଇଛି। ହଁ, ମୁଁ ଆପଣମାନେ ଦେଖେଇନି। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ବି ହେଇଯାଇଛି। ମୁଁ ଏମିତି ହିଁ ଫ୍ରାଏ କରେ, ବେଶୀ ଅଏଲ୍ ପକେଇ ମୁଁ ଫ୍ରାଏ କରେନି। ଦେଖିଲେ ନା, ବହୁତ ଗରମ ଅଛି। ତ ମାଛ ଫ୍ରାଏ ହେଇଗଲାଣି। ତ ଫ୍ରେଣ୍ଡସ୍, ଅଏଲ୍ ଭଲରେ ଗରମ ହେଇଗଲା। ଏଥିରେ ଏବେ ଆମେ ଆଡ଼୍ କରିନେବା କିଛି କଞ୍ଚା ଲଙ୍କା ଆଉ ମେସିଆ ପତ୍ର ଟିକେ ସ୍ମେଲ୍ ପାଇଁ। ପାଣି ଥିଲା ତ। ତାପରେ ମୁଁ ଅଦା, ରସୁଣ, ସୋରିଷ ବଟା ଟିକେ ପକାଉଛି। ବେଶୀ ନାହିଁ, କମ୍ ବଟା ରହୁଛି। ଏଇଟାକୁ ଭଲରେ ଆମେ ଫ୍ରାଏ କରିନେବା। ଟିକେ ମିଡ଼ିୟମ୍ ଫ୍ଲେମ୍ ଇଏ କରିକି ଆକୁ ଫ୍ରାଏ କରିନେବା ଟିକେ ସମୟ। ବେଶୀ ଫ୍ରାଏ କଲେ ପିତା ହେଇଯାଏ। ତ ମୁଁ ଆକୁ ଟିକେ ସମୟ ଫ୍ରାଏ କରିନେଲା ପରେ ଏଥିରେ ମୁଁ ଟମାଟୋ ଆଡ଼୍ କରି ତ ଦେଖନ୍ତୁ, ମସଲା ଟିକେ ଫ୍ରାଏ ହେବା ଆସିଲା, ସ୍ମେଲ୍ ବି ଆସୁଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ମୁଁ ଏବେ ଆଡ଼୍ କରିନେବି ଟମାଟୋ। ମୁଁ 4ଟା ଟମାଟୋ ନେଇଛି, କାହିଁ ମାନେ ମୁଁ ଛୋଟ ଟମାଟୋ ନେଇଛି, ତ ମୁଁ 4ଟା ନେଇଛି। ଯଦି ବା ଆପଣ ବଡ଼ ଟମାଟୋ ନେଉଥିବେ, ତାହେଲେ 2ଟା ନେଲେ ହେଇଯିବ। ମୁଁ ବହୁତ ଛୋଟ ଯାଉ ମୁଁ 4ଟା ନେଇଛି ଟମାଟୋ। ଆଉ ମୋତେ ବେସରରେ ଟିକେ ଖଟା କରି ଦରକାର, ଆମ ଘରେ ବି ଟିକେ ଖଟା ଖାଇବେ, ତ ମୁଁ ସେ ଅନୁସାରେ ମୁଁ ଦେଶୀ ଟମାଟୋ 4ଟା ନେଇଛି। ଟିକେ ଲୁଣ ଆଡ଼୍ କରିନେବା, ଟମାଟୋ ଜଲ୍ଦି ମ୍ୟାଶ୍ ହେଇଯିବ। ମୁଁ ଟିକେ ପକାଉଛି, ପରେ ଦେଖିକି ପକେଇବି। ତ ଆକୁ ଆମେ ଏବେ ଟିକେ ଘୋଡ଼େଇ ନେବା, ଟମାଟୋ ଟିକେ ମ୍ୟାଶ୍ ହେବାକୁ ଦେବା। ତ ଟମାଟୋ ଟିକେ ମ୍ୟାଶ୍ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖିନେବା ଟମାଟୋ ମ୍ୟାଶ୍ ହେଲା କି ନାହିଁ। ହଁ, ଦେଖନ୍ତୁ, ଭଲ ଭାବରେ ମ୍ୟାଶ୍ ହେଇଗଲା। କାହିଁକିନା ଦେଶୀ ଟମାଟୋ ପୁରା ନରମ ଥିଲା, ମୁଁ ପକେଇ ନେଇଥିଲି। ସେମିତି ହେଲେ ଜଲ୍ଦି ମ୍ୟାଶ୍ ହେଇଯାଏ ଆଉ ଖାଇଲା ଟାଇମ୍ରେ ବେଶୀ ମିଳିବନି। ଖାଇବା ଟାଇମ୍ରେ ଆମ ଘରେ ମିଳିଲେ ତ ସେଇଟା ସାଇଡ଼୍ ରଖିଦେବେ। ତ ଦେଖନ୍ତୁ, ଏବେ ଆମେ ଏଥିରେ ଆଡ଼୍ କରିନେବା। ଲୁଣ ତ ମୁଁ ପକେଇ ନେଇଛି। ତ ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ପକେଇ ଦେଇଛି, ଟିକେ ରାଗ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚିଟା ମୁଁ ଏତିକି ହିଁ ଆଡ଼୍ କରୁଛି। ମୁଁ ଏଥିରେ ବେଶୀ ମସଲା କିଛି ଆଡ଼୍ କରିନି। ଏଇଟା ମୋ ମାମା ଯେମିତି ରାନ୍ଧନ୍ତି, ମୁଁ ସେମିତି ରାନ୍ଧୁଛି। ଲୁଣ ତ ମୁଁ ପକେଇ ନେଇଛି। ଏଇଟା ଭଲ ଭାବରେ ଟିକେ ମସଲା ଇଏ ହେବାର ଦେବା। ତାପରେ ଆମେ ପାଣି ଆଡ଼୍ କରିନେବା, କାହିଁକି ମାଛ ଅଲରେଡ଼ି ଆମେ ଫ୍ରାଏ କରିନେଇଛେ। ତ ଏଥିରେ ମୁଁ ଏବେ ପାଣି ଆଡ଼୍ କରିନେଉଛି। ତ ମୁଁ ଏଥିରେ ଆମ୍ବୁଲ ପକେଇବି, ତ ସେଥିପାଇଁ ମୁଁ ଟିକେ ଲୁଣ ଦେଖିକି ପକେଇ, କାହିଁକି ମାନେ ଆମ୍ବୁଲର ମାନେ ଲୁଣ ଅଂଶ ଥାଏ ନା, ସେଇଟା ଦେଖିକି ମୁଁ ପକେଇବି। ଯେଉଁ ବଟା ହେଇଥିଲା ସେଥିର ପାଣିଟା। ତ ଆପଣ ଗ୍ରେଭି ଆପଣଙ୍କ ଅନୁସାରେ ବନେଇବେ, ଆପଣ ଯେତିକି ବି ଗ୍ରେଭି ଦରକାର। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭଲ ଭାବରେ ବଏଲ୍ ଆସିଗଲା। ଏଥିରେ ଆମେ ଏବେ ଆଡ଼୍ କରିନେବା ମାଛ, ଯେଉଁଟାକି ମୁଁ ଫ୍ରାଏ କରି ନେଇଥିଲି ମାଛ। ମୁଁ ଫାଷ୍ଟ ମୁଣ୍ଡ ପକେଇ ନେଉଛି, କାରଣ ମାନେ ଏଇଟା ବହୁତ ବଡ଼ ଅଛି, ବହୁତ ଜାଗା ଧରିବ। ସେ ଅନୁସାରେ ମୁଁ ଏଟାକୁ ପକେଇ ନେବି। ମୋତେ ପାଣି ଯେତିକି ଦରକାର ଥିଲା, ମୁଁ ସେତିକି ପକେଇଲି। ତ ଆକୁ ଭଲରେ ବଏଲ୍ ଆସିବାକୁ ଦେବା। ଦେଖନ୍ତୁ, ଆଉ ମାଛ ଯାଉନି କାଇଁ, ସେ ମୁଣ୍ଡ ଦିଟା ହିଁ ଜାଗା ଧରିଦେଇଛି। ତ ଆକୁ ମୁଁ ଏବେ ସ୍ଲୋ ଫ୍ଲେମ୍ରେ କୁକ୍ କରିନେବି। ମୁଁ ଟିକେ ଧନିଆର ଯେଉଁ ନାଡ଼ ଥିବ, ସେଇଟା ମୁଁ ପକଉଛି ବାସ୍ନା ପାଇଁ। ପରେ ଧନିଆ ପତ୍ର ପକେଇବା। ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା, କାହିଁ ଅଲମୋଷ୍ଟ ସେଇଟା ଫ୍ରାଏ ହେଇଯାଇଛି। ଗୋଟେ 15 ମିନିଟ୍ ଦେଲେ ସେଇଟା କୁକ୍ ହେଇଯିବ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, 15 ମିନିଟ୍ସ ହେଇଯାଇଛି, ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ ବଏଲ୍ ହେଇ ଆସିଲାଣି ଆଉ କେତେ ବଢ଼ିଆ କଲର୍ ବି ହେଇଛି। ଆକୁ ଆମେ ହାଲକା ହାତରେ ଟିକେ ଏମିତି ତଳକୁ ଉପରକୁ କରିବା, କାହିଁକି ମାନେ ମୁଣ୍ଡ ପୁରା ବିଳିଯିବ ନା। ତ ମାଛମାନଙ୍କୁ ମୁଁ ଟିକେ ଅଲଟେଇ ଦେଉଛି। ଆଉ 5 ମିନିଟ୍ ମୁଁ ଏଥିରେ ବଡ଼ି ଆଡ଼୍ କରିନେବି। ବଡ଼ି ବନ୍ଦ କରିବା 5 ମିନିଟ୍ ଥିବ, ଆପଣ ଆଡ଼୍ କରିନେବେ, କାହିଁକି ମାନେ ବଡ଼ି ପକେଇଲା ପରେ ଟିକେ ଝୋଳ ବହଳିଆ ହେଇଯାଏ। ସେଥିପାଇଁ ମୁଁ ଟିକେ ଝୋଳ ଅଂଶ ଅଧିକ ରଖିଛି। ଆଉ 15 ମିନିଟ୍ ହେଇଯାଇଛି, ତ ଆମେ ଏବେ ଏଥିରେ ଆମ୍ବୁଲ ବି ପକେଇ ନେବା। ଆମ୍ବୁଲ ମୁଁ 3ଟା ନେଇଛି। ତ ମୁଁ ଟିକେ ଆକୁ ଧୋଇ ନେଇଛି, ବେଶୀ ଲୁଣିଆ ଅଂଶ ନ ଦେବା ପାଇଁ। ତ ମୁଁ ଏଥିରେ ଆଡ଼୍ କରିନେବି ବଡ଼ି ଫ୍ରାଏ କରି ରଖିନେଇଥିଲି, ଫୁଲ ବଡ଼ି। ଏଇଟା ମୁଁ ବ୍ରହ୍ମପୁରରୁ ନେଇକି ଆସିଥିଲି ଆସିଲା ଟାଇମ୍ରେ। ତ ମୁଁ ଏଥିରେ ପକେଇ ନେଲି। ଆଉ 5 ମିନିଟ୍ ପରେ ଏଟାକୁ ଆମେ ବନ୍ଦ କରିନେବା। ବଟ୍ ଆକୁ ଆମେ ଏମିତି ହିଁ କୁକ୍ ହେବାକୁ ଦେବା। ତ ଟିକେ ଝୋଳ ବହଳିଆ ହବ। 5 ମିନିଟ୍ ପରେ ଆକୁ ଆମେ ବନ୍ଦ କରିନେବା। ଏବେ ଆଡ଼୍ କରିନେବା ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରିନେଲେ। ଏବେ ଏଇଟା ଗ୍ୟାସକୁ ବନ୍ଦ କରିନେବା, ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ମୋ ଲଞ୍ଚ ରେଡ଼ି। ତ ମୁଁ ଏବେ ଖାଇନେବି। ହଜବେଣ୍ଡ ଆଉ ଆସିନାହାନ୍ତି, ତାଙ୍କେ ଲଞ୍ଚରେ ଆସିବେ, 2ଟା ୟା 3ଟା ହେଇଯିବ। ଅଲମୋଷ୍ଟ ଏବେ ଘଣ୍ଟେ ହେଇସାରିଲାଣି। ତ ତାଙ୍କେ ଆସିଲେ ତାଙ୍କେ ଖାଇବେ, ମୁଁ ବର୍ତ୍ତମାନ ଖାଇ ନେଉଛି। ଆଉ ମୁଁ ମାଛରେ ମୋତେ ଲାଙ୍ଗୁଡ଼ ମୁଣ୍ଡ ବେଶୀ ଇଚ୍ଛା, ତ ମୁଁ ସେଇଟା ନେଉଛି। ତାଙ୍କୁ ପେଟ ପିସ୍ ଇଚ୍ଛା, ତ ମୁଁ ପେଟ ପିସ୍ ଫ୍ରାଏ କରିନେଇଛି, ସେଇଟା ଅଲଗାରେ ରଖିଦେଇଛି। ଏଇଟା ମୁଁ ଏବେ ମୋ ପାଇଁ ମୁଁ ନେଇଯାଇଛି। ଠିକ୍ ଅଛି, ଚାଲନ୍ତୁ ଖାଇନେଲା ପରେ କଥା ହେବା।
ତ ଫ୍ରେଣ୍ଡସ୍, ମୁଁ ଏଠି ଖାଇ ନେଉଛି। ପୁଅକୁ ଖୁଆଇ ଦେଇଥିଲି, ମୁଁ ଏବେ ଖାଇନେବି। ଟିଭି ଟିକେ ଲଗେଇ କ'ଣ ଫିଲ୍ମ ଦେଖିକି ଖାଇନେବି। ତ ଲଗାଉଛି ଟିକେ, ମାନେ ଦିନ ଯାକ ମୁଁ ଦେଖିନଥିଲି, ମର୍ଣ୍ଣିଂ ଟୁ ଟିଭି ଦେଖିନଥିଲି। ଛୁଆ ଯାହା ବି ସେ ଟମିର କିଛି ବି ମାସ୍ ଆଣ୍ଡ ବେର୍ସ କ'ଣ କ'ଣ ସବୁ କିଛି ସେ ଦେଖୁଥିଲା, ଆଉ ଓଡ଼ିଆ ଗୀତ ଟିକେ ଶୁଣୁଥିଲା। ତ ସେସବୁ ସିଏ ଦେଖୁଥିଲା, ମୋତେ ଟିକେ ଦେଖିବାକୁ ଇଚ୍ଛା ହେଲା। ତ ମୁଁ ଖାଇବା ଟାଇମ୍ରେ ବହୁତ ଥର ଦେଖେ। ତ ମୁଁ ଏବେ ଦେଖି ନେଉଛି ଟିକେ, ସିନେମା ପକେଇ ଦେଇଛି। ଇଏ ଆସିକି ସେ କ୍ୟାମେରା ଆଗରେ ଯାହା ଯାହା ନଟଙ୍କି କରୁଛି ଆଉ କୁହନି, ଦେଖୁଛ ତ କେତେ ବଦମାସ। ତ ଇଏ କ୍ୟାମେରା ଆଗରେ ଚାଲିଛି, ଦେଖନ୍ତୁ ଟିକେ। ତ ସେଥିପାଇଁ ମୁଁ ଆଡ଼୍ କରିନେଇଛି। ତ ତାର ଟିକେ ଦେଖନ୍ତୁ ଆପଣ ସମସ୍ତେ, ସେ କେମିତି ବଦମାସ ହେଉଛି, କ'ଣ କ'ଣ ନାହିଁ। ତ ମୁଁ ସେଠି ଖାଉଛି, ମୋତେ ଆସି ବସିକି ସେ
ରିମୋଟ୍ ମାଗୁଛି, ପୁଣି ଆସିକି ଆପଣମାନଙ୍କ ସହିତ ମାନେ ମଜାମସ୍ତି କରୁଛି। ମୁଁ ଦଉନି କହିକି ମୋ ଭିଡ଼ିଓଟାକୁ ଖରାପ କରିବାକୁ ଏମିତି ନାଟଙ୍କି ଲଗେଇଛି ସିଏ ହେଲା। ତ ଏଠି ସେ ଗନ୍ ଆଣିକି ଗୁଳି ମୋତେ ମାରୁଛି, ବଟ୍ ମୁଁ ଦେଖିନଥିଲି। ଚାଲ, ଗୁଡ୍ ଇଭିନିଂ। ତ ଏବେ ହେଇଯାଇଛି ଇଭିନିଂ। ମୁଁ ଟିକେ ଶୋଇକି ଉଠିଲି। ଶୋଇନଥାନ୍ତି, ବଟ୍ ମୋତେ ଟିକେ ଆଜି କ'ଣ ପାଇଁ ନା ଟିକେ ନିଦ ଲାଗିଲା। ତ ମୁଁ ଶୋଇଲାଠୁ 4ଟା ହେଇଯାଇଥିଲା। ତ ମୁଁ ଗୋଟେ ତ 5ଟା ଯାଏଁ ମୁଁ ଶୋଇଥିଲି। ପୁଣି ହଠାତ୍ରେ ନିଦ ଭାଙ୍ଗିଲା, ତ ମୁଁ ଉଠିଲି। ଉଠି ଟିକେ ହେଡ଼େକ୍ ହେଉଥିଲା। ତ ମୋତେ ତ ଟିକେ ଅଭ୍ୟାସ ମର୍ଣ୍ଣିଂ ଆଣ୍ଡ ଇଭିନିଂ ଟିକେ ଚା ପିଇବା ପାଇଁ। ତ ମୁଁ ଆଜି ନନଭେଜ୍ ଖାଇଥିଲି, ତ ମୁଁ ଏଠି ଚା ପିଉନି, ମୁଁ ଏଠି କରୁଛି ବ୍ଲାକ୍ ଟି। ତ ବ୍ଲାକ୍ ଟି ଯେଉଁଦିନ ନନଭେଜ୍ ମୁଁ ସେଠି ସେଦିନ ମୁଁ ବ୍ଲାକ୍ ଟି ପିଏ। ତ ତା ଦ୍ୱାରା କ'ଣ ଡାଇଜେସନ୍ ଭଲ ହୁଏ। ଆଉ ଯଦି ଚା ପିଇ ତ ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ନା, ସେଥିପାଇଁ ଛାତି ଜଳିଲା ପରି ଲାଗେ। ଆଉ ନନଭେଜ୍ ଦିନ କ୍ଷୀର ପିଇବାର ତ ଠିକ୍ ନୁହଁ, ତ ସେଥିପାଇଁ ମୁଁ ଏଇଠି କ୍ଷୀର ପିଉନି, ସରି, ମୁଁ ଏଇଠି ଚା ପିଉନି, ଏଇଠି ମୁଁ କରୁଛି ବ୍ଲାକ୍ ଟି। ତ ବ୍ଲାକ୍ ଟି କରିକି ମୁଁ ସେଇଠି ଆପଣମାନଙ୍କ ସହିତ ଟିକେ ଦେଖେଇ ନେଉଛି କି କେମିତି ବନଉଛି, କ'ଣ କ'ଣ ନାହିଁ। ମୁଁ ବେଶୀ ଚାୟପତି ଆଡ଼୍ କରୁନି, ଜଷ୍ଟ ଟିକେ ଚାୟପତି, ଅଦା ଛେଚି। ଟିକେ କାହିଁ ହେଡ଼େକ୍ ହେଉଥିଲା, ତ ଶୋଇକି ହଠାତ୍ ଉଠି ପଡ଼ିଲି, ଟିକେ ହେଡ଼େକ୍ ହେଉଥିଲା, ତ ମୁଁ ଏଇଠି ଅଦା ଟିକେ ପକେଇ ନେଇଛି। ତ ଟିକେ ବ୍ଲାକ୍ ଟି କରି ପିଇ ନେବି ଟିକେ ଇଭିନିଂ। ତ ମୁଁ ବାଲକୁନି ମୋର ନାହିଁ, ଗୋଟେ ୱିଣ୍ଡୋ ଦେଇଛି। ସେ ୱିଣ୍ଡୋରୁ ମୁଁ ଦେଖାଉଛି ଆପଣଙ୍କୁ କେମିତି ଅଛି ବାହାରର। ଏବେ ହେଇଛି 5ଟା ଅଧେ। ତ ଦେଖନ୍ତୁ ବାହାରେ କେମିତି ଅଛି। ଏବେ ଜଷ୍ଟ ସୂର୍ଯ୍ୟ ଡାଉନ୍ ହେଇ ଯାଉଛନ୍ତି। ଆମର ଗଳିଟା ଟିକେ ଦେଖି ନିଅନ୍ତୁ କେମିତି ଚହଳ। ପିଲାମାନେ ପୁରା ପାଟି ହୁରି ପାଟି ହୁରି କରି କରି ମୋ ନିଦ ଟିକେ ଭାଙ୍ଗିଲା। ଭଲ ହେଲା ପିଲାମାନେ ପାଟି କଲେ, ତ ମୁଁ ନିଦ ଟିକେ ଭାଙ୍ଗିଲା। ତ ଏବେ ଟିକେ ପିଇ ନେବି। ପିଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ପିଲା ଶୋଇଛି ପଛ ସାଇଡ଼୍ରେ, ପିଲା ଶୋଇଛି ଖଟରେ। ତ ମୁଁ ସେଇଠି ବସିକି ବାସ୍ ଆପଣଙ୍କୁ ଟିକେ ଦେଖା କରିନେଉଛି। ତାପରେ ଛୁଆକୁ ଟିକେ ଦେଖୁଛି ଆଉ ମୋ ବ୍ଲାକ୍ ଟି ଟିକେ ଏନ୍ଜୟ କରୁଛି ଆଉ ଇଭିନିଂର ସେ ଭ୍ୟୁଜ୍ଟା ମୁଁ ଟିକେ ଏନ୍ଜୟ କରୁଛି। ତ ଆପଣମାନଙ୍କୁ ବି ଦେଖେଇଦେଲି କେମିତି ଅଛି କ'ଣ ନାହିଁ। ତ ତାକୁ ଦେଖୁଛି ମୁଁ, ସେ ଉଠିଲା କି କ'ଣ କ'ଣ ନାହିଁ। ସେ ଉଠିଲା ପରେ ତାକୁ ବି ଖୁଆର ଅଛି। ଏଇଠି ଉଠି ସାରିଲାଣି।
ତ ଫ୍ରେଣ୍ଡସ୍, ମୋ କୋକ ଛୁଆ ଶୋଇକି ଉଠିଲା, ତାକୁ ଏବେ ଖୁଆଇବି କିଛି। ସେ ଏବେ କୁରକୁର ଖାଉଛି। ତାଙ୍କ ଡାଡା ଧରି ଯାଇଥିଲେ, ସେ ଦେଖି ଦେଇଥିଲା। ସେ ଉଠୁ ଉଠୁ କ'ଣ ଖାଉ ପଚାରିଲେ, ମୋତେ କୁରକୁର ଦରକାର। ତ ଚାଲନ୍ତୁ, ତାକୁ ଦେଇଦେଲି, ସେ ଖାଇ ନେବ। ତାପରେ ମୁଁ ତାକୁ ଖୁଆଇବି, କିଛି ବି ଖୁଆଇବି। ସେ ଭାତ ଖାଇବ ମାନେ ଭାତ ଖୁଆଇବି, ନାହିଁ ମାନେ କିଛି ତ ଖୁଆଇବାର ଅଛି ତାକୁ। ତ ଫ୍ରେଣ୍ଡସ୍, ମୁଁ ଏଠି ବସିକି ଟିଭି ଦେଖୁଛି। ମୋ ଛୁଆ ଏଠି ବସି ମୋ ଚୁଟି ପକଉଛି। ଦେଖନ୍ତୁ ସେ କେତେ ବଦମାସ କରୁଛି, ଦୁଷ୍ଟ ହଉଛି, ଦୁଷ୍ଟ। କଣ କରୁଛୁ ନାନା? ଚୁଟି ପକଉଛ? ହଁ, ମତେ ପକେଇବାର ଆସୁନି ନା, ତମେ ପକେଇ ନଉଛ ନା? ହୁଁ। ଦେଖନ୍ତୁ, ସେ କି ଘଣ୍ଟାଟି ହେଲାଣି ସେ ଲାଗି ପଡିଛି। ମୁଁ ଫିଲ୍ମ ଦେଖୁଛି, ସିଏ ତା କାମ କରିନଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡ, ପୁଣି ମିଶିବା ନେକ୍ସଟ ବ୍ଲଗରେ। ଚାଲନ୍ତୁ, bye all, take care, lots of love, bye.